ଆଉ ଏକ ବଡ଼ ଖବରକୁ ଆସିବା, ଯାହା ତୃତୀୟ ଖବର ଆସିଛି। ତୃତୀୟ ଖବର ଆସିଛି ମାଓବାଦୀଙ୍କର, ରାଉରକେଲାରୁ ଖବର ଆସିଛି ଯେ କିଭଳି ଭାବରେ ମାଓବାଦୀଙ୍କର ଆଡ୍ଡାସ୍ଥଳୀ ଉପରେ ଚଢ଼ାଉ କରିଛି ପୋଲିସ। ଆଉ ଏକ ପ୍ରସଙ୍ଗ ଯାହା ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ ବା ଟିଭି ସ୍କ୍ରିନରେ ନେବାକୁ ଚାହୁଁଛୁ ଯେ କିଭଳି ଭାବରେ ରାଉରକେଲାରେ ଯେ ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଉପରେ ଚଢ଼ଉ କରିଛି ଓଡିଶା ଏବଂ ଝାଡଖଣ୍ଡ ସୀମାନ୍ତ ପୋଲିସ। ଇଏ ଗୋଟିଏ ନିଶ୍ଚିତ ଭାବରେ ସୁଫଳ କଥା। ଆଜିର ଟପ୍ ଖବର ଯଦି ଆପଣ ଦେଖିବେ, ମୁଁ ଟିଭି ସ୍କ୍ରିନରେ ଭିଜୁଆଲକୁ ନେବାକୁ ଚେଷ୍ଟା କରୁଛି। ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଉପରେ ଚଢ଼ାଉ ଓଡିଶା ଝାଡଖଣ୍ଡ ସୀମାନ୍ତ ଏବଂ ସରଣ୍ଡା ଜଙ୍ଗଲରେ ପଶ୍ଚିମ ସିଂହଭୂମ ଅଞ୍ଚଳରେ ଏବଂ ଏସଟିଏଫ୍ ଏବଂ ସିଆରପିଏଫ୍ର ମିଳିତ ଚଢ଼ାଉ ଉପରେ ମାଓବାଦୀଙ୍କର ଆଡ୍ଡାସ୍ଥଳୀକୁ ନଷ୍ଟ କରିଛି ଝାଡଖଣ୍ଡ। ଝାଡଖଣ୍ଡ ଏବଂ ଓଡିଶା ସୀମାନ୍ତ ଅଞ୍ଚଳର ପଶ୍ଚିମ ସିଂହଭୂମ ଅଞ୍ଚଳରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉରେ 5 କେଜି ବିଶିଷ୍ଟ 5ଟି IT ଏବଂ ଡେଟୋନେଟର ଏବଂ ବ୍ୟାନର ସହ ପୋଷ୍ଟର ଏବଂ ରେଡିଓ ଏବଂ ଅନ୍ୟ ମାଓ ସାମଗ୍ରୀ ଜବତ ହୋଇଛି। ସେଭଳି 16ଟି ମାଓ ବଙ୍କରକୁ ମଧ୍ୟ ଧ୍ୱଂସ କରିବାରେ ସଫଳ ହେଇଛି ଓଡିଶା ଝାଡଖଣ୍ଡ ପୋଲିସ। ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ପୋଷ୍ଟର ଏବଂ ତାଙ୍କଠୁ ଜବତ କରାଯାଇଥିବା ଅସ୍ତ୍ରଶସ୍ତ୍ର ଯେଉଁଙ୍କୁ ଧରି ମାଓବାଦୀମାନେ ରଖିଥିଲେ ଏବଂ ତାଙ୍କର ଭିଜୁଆଲ ଯେଉଁ ବଙ୍କରକୁ ରାଉରକେଲାର ଅଞ୍ଚଳରେ ଏ ଘଟଣା ଘଟିଛି। ମାଓ ଆଡ୍ଡାସ୍ଥଳୀ ଉପରେ ଚଢ଼ଉ ଝାଡଖଣ୍ଡ ଏବଂ ଓଡିଶା ସୀମାନ୍ତର ସରଣ୍ଡା ଜଙ୍ଗଲରେ ପଶ୍ଚିମ ସିଂହଭୂମି ଅଞ୍ଚଳରେ ଏସଟିଏଫ୍ ଏବଂ ସିଆରପିଏଫ୍ର ମିଳିତ ଚଢ଼ାଉରେ ମାଓ ଏବଂ ମାଓ ଆଡ୍ଡାସ୍ଥଳୀକୁ ନଷ୍ଟ କରିଛି ଝାଡଖଣ୍ଡ ସୁରକ୍ଷା ବାହିନୀ। କେନ୍ଦ୍ର ସରକାର ପକ୍ଷରୁ ମାଓ ଦମନ ପ୍ରକ୍ରିୟାକୁ ବଢ଼ାଯାଇଛି ଏବଂ ଯାହା ପ୍ରତିକ୍ରିୟା ଆସୁଥିଲା ଯେ ଆମେ ମାଓବାଦୀ ଦମନରେ ନିଶ୍ଚିତ ଭାବରେ ସୁଫଳ ହାସଲ କରିଛୁ, ଯେ କିଭଳି ଭାବରେ ସୁଫଳ ହାସଲ କରିଛୁ ଆକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା ଦର୍ଶକ ବନ୍ଧୁ, କାହିଁକି ନା ଆମ ମାଓବାଦୀ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ଓଡ଼ିଶାରେ। ଯେ ଆପଣ ଦେଖିବେ କିଛି ଦିନ ତଳେ ମଧ୍ୟ କଳିଙ୍ଗନଗରରେ ମାଓବାଦୀ ସକ୍ରିୟ ହୋଇଥିଲେ, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନରେ ରଖିଥିଲୁ, ଯାହାର ପ୍ରସଙ୍ଗ ସବୁ ଓଡ଼ିଶାରେ ଅନେକ ଜାଗାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ମାଓବାଦୀ ସକ୍ରିୟ ହୋଇଛନ୍ତି, କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ କେନ୍ଦ୍ର ଗୃହ ବିଭାଗଠୁ ଆରମ୍ଭ କରି ଆକୁ ନେଇ ଘନ ଘନ ବୈଠକ ଚାଲିଛି ଯେ କିଭଳି ଭାବରେ ମାଓ ମୁକ୍ତ ହେଇପାରିବ ଓଡିଶା, ମାଓ ମୁକ୍ତ ହେଇପାରିବ ଓଡିଶା, ଆକୁ ନେଇ ଆଲୋଚନା ଚାଲିଛି। ଇଏ ଗୋଟିଏ ବଡ଼ ସଫଳତା ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ମାଓ କ୍ୟାମ୍ପ ଉପରେ ଚଢ଼ଉ କରାଯାଇଛି। ଏବଂ ରାଉରକେଲା ପ୍ରତିନିଧି ଚନ୍ଦନ ସାମନ୍ତ ସିଂହାର ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦନ, ଇଏ କହିପାରିବା ଝାଡଖଣ୍ଡ ଏବଂ ଓଡିଶା ପୋଲିସର ଗୋଟିଏ ବଡ଼ ସଫଳତା, ଯାହାକି ଆପଣ ସୂଚନା ଦେଉଛନ୍ତି ଯେ 16ଟି ମାଓ ବଙ୍କରକୁ ଧ୍ୱଂସ କରିପାରିଛି ଓଡିଶା ଝାଡଖଣ୍ଡ ପୋଲିସ। ବାସ୍ତବରେ ଘଟଣା କ'ଣ, ପୁରା ଚିତ୍ର ଯଦି ଦେଖିବା ଆମେ, ଇଏ ମାଓବାଦୀକୁ ଦମନ କରିବାରେ ଓଡିଶା ଏବଂ ଛତିଶଗଡ଼ ପୋଲିସ ସଫଳ ହେଇଛି, କିନ୍ତୁ ଏତେ ପୋଲିସ ଥିଲାବେଳେ କୋମିଂ ଅପରେସନ ଚାଲିଲା ବେଳେ କିଭଳି ଭାବରେ ବଙ୍କର 14ଟି 16ଟି ବଙ୍କର ଠାବ କରିଛି, ଏ ମାଓବାଦୀଙ୍କର ଗତିବିଧି କ'ଣ ଥିଲା ଚନ୍ଦନ?
ଦେଖନ୍ତୁ ଶାରଦା, ଯଦି କହିବା ଏ ଯୋଉ କମ୍ବିଂ ଅପରେସନ ରହିଛି, ଅପରେସନର ନାଁ ଦିଆଯାଇଛି ଅପରେସନ ଚକ୍ରବ୍ୟୁହ।
ଆଚ୍ଛା।
ଯଦି କହିବା ଝାଡଖଣ୍ଡ ଜିଲ୍ଲା ଯୋଉ ରହିଛି, ଓଡିଶା ସୀମାନ୍ତ ଅଞ୍ଚଳ ରହିଛି, ଝାଡଖଣ୍ଡ ଏବଂ ଓଡିଶାର ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ପଶ୍ଚିମ ସିଂଭୂମ ଯୋଉ ଜିଲ୍ଲା ରହିଛି ଝାଡଖଣ୍ଡ ରାଜ୍ୟର, ସେ ପଶ୍ଚିମ ସିଂଭୂମ ଜିଲ୍ଲାରେ ଯୋଉ ରହିଛି ସରଣ୍ଡା ଜଙ୍ଗଲ ରହିଛି, ସରଣ୍ଡା ଜଙ୍ଗଲର ଯୋଉ ଯଦି ଆମେ କହିବା ଯୋଉ ବାବୁ ଡେରା କହିକିରି ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମାଓ ଆକ୍ଟିଭିଟିଜ ଯଦି କହିବା କିଛି ଦିନ ଭିତରେ ବହୁତ ଜୋରଦାର ବଢି ଯାଇଥିଲା, ଯେଉଁଥିପାଇଁ ସ୍ଥାନୀୟ ପୋଲିସ ବା ଝାଡଖଣ୍ଡ ପୋଲିସ ସାଙ୍ଗରେ କିଛି ସେଣ୍ଟ୍ରାଲ ଫୋର୍ସ ମିଳିତ ଭାବରେ କମ୍ବିଂ ଅପରେସନ ଜାରି ରଖିଛନ୍ତି। ଅପରେସନର ନାଁ ଦିଆଯାଇଛି ଚକ୍ରବ୍ୟୁହ, ଅପରେସନ ଚକ୍ରବ୍ୟୁହ। ଏବଂ ଯଦି କହିବା ଯୋଉ ଅପରେସନରେ ସାମିଲ ହେଇଛନ୍ତି ଝାଡଖଣ୍ଡ ପୋଲିସ ଏବଂ ଝାଡଖଣ୍ଡ ଜାଗୁଆର, ଯିଏ ରହିଛି ଘାତକ ଯଦି କହିବା ପାରାମିଲିଟାରୀ ଫୋର୍ସ ଝାଡଖଣ୍ଡ ଷ୍ଟେଟର, ଏବଂ ତା ସାଙ୍ଗରେ ସିଆରପିଏଫ ର 6ଟି ବାଟାଲିୟନ ଏବଂ ସେଣ୍ଟ୍ରାଲ ପୋଲିସର କିଛି ବାଟାଲିୟନ ଏଠି ସାମିଲ ହେଇଛନ୍ତି। ପାଖାପାଖି 900ରୁ ଉର୍ଦ୍ଧ୍ୱ ଯବାନ ବର୍ତ୍ତମାନ ସେ କମ୍ବିଂ ଅପରେସନରେ ଜାରି ମାନେ ଯୋଡି ହେଇଛନ୍ତି। ଏବଂ ଯଦି କହିବା କିଛି ଦିନ ଭିତରେ ମାଓ ଦମନରେ ଏକ ବଡ ଦିଗ୍ଦର୍ଶନ ମିଳିଛି ଝାଡଖଣ୍ଡକୁ ଏବଂ ସାରା ଯଦି କହିବା ଯୋଉ ଅଞ୍ଚଳ ରହିଛି, ଓଡିଶା ରାଜ୍ୟର ସୀମାନ୍ତ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଏବେ ଯଦି କହିବା ଗତ 2 ଦିନ ପୂର୍ବରୁ 16ଟି ବଙ୍କରକୁ ଡିଟେକ୍ଟ କରିଥିଲା, କମ୍ବିଂ ଅପରେସନରେ ଡିଟେକ୍ଟ କରାଯାଇଥିଲା ଏବଂ ତାକୁ ଭଙ୍ଗା ଯାଇଥିଲା। ସେ ଭିତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହେଇଥିଲା। ଏବଂ ଯଦି କହିବା ଆଜି ମାନେ ସମୁଦାୟ 19ଟି ବଙ୍କରକୁ ଚିହ୍ନଟ କରାହେଇଛି ଏବଂ ଜବତ ମଧ୍ୟ କରାହେଇଛି, ସେଥିରୁ ମାଓ ସାମଗ୍ରୀକୁ ଜବତ କରାହେଇଛି।
ଏ ନିଶ୍ଚିତ ଭାବରେ ଚନ୍ଦନ, ଆଉ ଗୋଟେ
ଏବଂ ଯଦି କହିବା ଯେତେବେଳେ ମାଓ ସାମଗ୍ରୀକୁ ଜବତ କରାହେଇଛି, ବହୁତ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ଏବଂ ସେ ସାମଗ୍ରୀ ଭିତରେ ମାଓବାଦୀଙ୍କର ଡ୍ରେସ ରହିଛି, ୟୁନିଫର୍ମସ, ସେ ଭିତରେ ମାଓବାଦୀଙ୍କର ବହି ରହିଛି, ସେ ଭିତରେ ଇଲେକ୍ଟ୍ରୋନିକ ଡିଟୋନେଟର ରହିଛି ଏବଂ ସେ ଭିତରେ କଟର ରହିଛି, ଇଲେକ୍ଟ୍ରିକାଲ କଟର ରହିଛି, ଯୋଉଥିରେ ଗଛ କାଟି ସେମାନେ ରାସ୍ତା ବ୍ଲକ କରନ୍ତି। ଏବଂ ସେ ଭିତରେ ସବୁଠାରୁ ବଡ କଥା ହଉଛି ଲ୍ୟାଣ୍ଡ ମାଇନ୍ ଉଦ୍ଧାର କରାହେଇଛି।
ହୁଁ
ଯୋଉ 3ଟି ଲ୍ୟାଣ୍ଡ ମାଇନ୍ ଉଦ୍ଧାର କରାହେଇଛି, ସେ 5 କେଜି ଓଜନ ଲେଖାର ଲ୍ୟାଣ୍ଡ ମାଇନ୍ ଉଦ୍ଧାର କରାହେଇଛି ଏବଂ ସେ 3ଟି ଲ୍ୟାଣ୍ଡ ମାଇନ୍ କୁ ଘଟଣାସ୍ଥଳରେ ହିଁ ନିଷ୍କ୍ରିୟ କରିଦିଆହେଇଛି।
ହୁଁ ହୁଁ
ଇଏ ଗୋଟେ ବଡ କଥା, କାହିଁକି ନା ଏ ଅଞ୍ଚଳରେ ଦୀର୍ଘ ଦିନ ଧରିକିରି ମାଓ ଆକ୍ଟିଭିଟିଜ ବଢି
ଓକେ ଚନ୍ଦନ, ଆଉ ଗୋଟେ କଥା ଚନ୍ଦନ, ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ବାସ୍ତବରେ ଇଏ ଝାଡଖଣ୍ଡ ଏବଂ ଓଡିଶା ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି ବୋଲି ଆମେ ଆଶା ପ୍ରକାଶ କରିପାରିବା।
ପରବର୍ତ୍ତୀ ସମୟରେ
ଏବଂ ଦ୍ୱିତୀୟ କଥା, ଏ ମାଓବାଦୀ ଗୋଟିଏ ବଡ଼ ବିସ୍ଫୋରଣକୁ ଆଖି ଆଗରେ ରଖି ଏଭଳି ଘଟଣା ଘଟୁଥିଲା କି ଯୋଉଠି 900 ଯବାନ ଏମାନଙ୍କୁ ଠାବ କରିପାରିଛନ୍ତି। ଏବଂ ତୃତୀୟ କଥା ରହିଲା ଯେ କୌଣସି ବର୍ତ୍ତମାନ ସେଠି ପରିସ୍ଥିତି କ'ଣ ଅଛି, ବର୍ତ୍ତମାନ ଅପରେସନ କିଭଳି ଭାବରେ ଚାଲିଛି ଏବଂ କୌଣସି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଧସ୍ତାଧସ୍ତି ବା ଗୁଳି ଆକ୍ରମଣ ହେଲାଣି କି ଚନ୍ଦନ?
ଦେଖନ୍ତୁ ଶାରଦା, ଯଦି କହିବା ବର୍ତ୍ତମାନ ସୁଦ୍ଧା ମୁହାଁମୁହିଁ ଆକ୍ରମଣର ତ କୌଣସି ସୂଚନା ନାହିଁ, କିନ୍ତୁ ମାଓବାଦୀ ମାନେ ଛତ୍ରଭଙ୍ଗ ଦଉଛନ୍ତି ଏବଂ ତାଙ୍କର ଯୋଉ ଆଡ୍ଡାସ୍ଥଳୀ ରହିଛି ସେ ଆଡ୍ଡାସ୍ଥଳୀକୁ ଛାଡି ସେ ଅନ୍ୟତ୍ର ପଳେଇ ଯିବା ପାଇଁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ମାଓବାଦୀ ମାନେ ଏକ ଭୟଭୀତ ଅବସ୍ଥାରେ ରହିଛନ୍ତି କୁହାଯାଇ ପାରିବ, କାହିଁକି ନା ଆପଣ ଦେଖନ୍ତୁ କିଛି ଦିନ ପୂର୍ବରୁ ଯୋଉଭଳି ଭାବରେ ବସ୍ତର ର କଥା ଉଠିଥିଲା ଛତିଶଗଡରେ, ସେତେବେଳେ ଯୋଉ ସେଣ୍ଟ୍ରାଲ କମିଟି ରହିଛି ମାଓବାଦୀ ମାନଙ୍କର, ସେମାନେ ଗଭର୍ଣ୍ଣମେଣ୍ଟ ସେମାନେ ଚିଠି ଲେଖିଥିଲେ କି ସେମାନେ ଅସ୍ତ୍ର ବିରତି ଚାହୁଁଛନ୍ତି ଏବଂ ସେମାନେ ଏକ ସମଝୋତା ଚାହୁଁଛନ୍ତି ବୋଲି କୁହାଯାଇପାରିବ ଗୃହ ମନ୍ତ୍ରାଳୟକୁ। ଏ ବାବଦରେ କେନ୍ଦ୍ର ସରକାର ତାଙ୍କର ଏଇ ନିଷ୍ପତ୍ତି କୌଣସି ନିଷ୍ପତ୍ତି ନେଇନାହାନ୍ତି ସତ, ଏ ବାବଦରେ ଆଲୋଚନା ମଧ୍ୟ ଚାଲିଛି।
ହୁଁ ହୁଁ
କିନ୍ତୁ ସେଇ ଦିଗରେ ଦେଖିବା ପାଇଁ ଗଲେ ଓଡିଶାର ସୀମାନ୍ତରେ ଥିବା ଯୋଉ ଝାଡଖଣ୍ଡ ଅଞ୍ଚଳରେ ମାଓ ଆକ୍ଟିଭିଟି ଯୋଉ ବଢିବାରେ ଲାଗିଥିଲା, ସେ ବର୍ତ୍ତମାନ ଏକ ପ୍ରକାର ଶିଥିଳତା ଆଡକୁ ଗତି କରୁଛି। ମାଓବାଦୀ ମାନେ ବର୍ତ୍ତମାନ ଯଦି କହିବା ସେମାନେ ପୁଲିସ ବାହିନୀର ଏଇ ଯୋଉ ଆକ୍ରମକ ରହିଛି ସ୍ଥିତି, ୟାକୁ ଡରୁଛନ୍ତି ଏବଂ ଛତ୍ରଭଙ୍ଗ ଦଉଛନ୍ତି।
ଚନ୍ଦନ, ଆଉ ଗୋଟେ କଥା
ସିଧାସଳଖ ମୁହାଁମୁହିଁର କୌଣସି ଖବର ନାହିଁ ସତ, କିନ୍ତୁ ମାଓବାଦୀଙ୍କର ଗୋଟେ ବଡ କ୍ଷତି ହେଇଛି ଏଇଥିରେ ଏବଂ ଅନେକ ସାମଗ୍ରୀ ସେମାନଙ୍କର ଜବତ କରିଦିଆହେଇଛି।
ଚନ୍ଦନ, ଗୋଟେ ସାମଗ୍ରୀର ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯାହା ଆପଣ ପଠେଇଛନ୍ତି ଯେ ଅନେକ ବହି ସେଥିରେ ଅଛି ଏବଂ ଅନେକ ଛବି ମଧ୍ୟ ସେଥିରେ ଅଛି। ଏ ଛବି ସବୁ କାହାର? ବାସ୍ତବରେ ଏ ମାଓବାଦୀଙ୍କର ନା ଅନ୍ୟ କାଡର ବେସ୍ ମାଓବାଦୀଙ୍କର? ଏ ଯୋଉ କାଡର ବେସ୍ ମାଓବାଦୀଙ୍କର ଯଦି ଏ ଛବି ହେଇଥାଇପାରେ ବା ଆଙ୍କ ଉପରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଆଙ୍କ ଉପରେ ରଖିଥିଲା କି, ପୋଲିସ ଆଙ୍କ ମୁଣ୍ଡରେ କିଛି ରଖିଥିଲା କି ଅର୍ଥ, ଯେଉଁମାନେ ଆଙ୍କୁ ଧରିପାରିବେ ତାଙ୍କ ଉପରେ ଅର୍ଥ? ଏ ଯୋଉ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ବାସ୍ତବରେ ଛବି କାହାର? ଏ ଛବି ମାଓବାଦୀଙ୍କର ନା ମାଓବାଦୀଙ୍କର କାଡର ବେସ୍ର, ଛତିଶଗଡ଼ ମାଓବାଦୀ ନା ଓଡ଼ିଶା ମାଓବାଦୀ, ନା ଏ ଫଟୋ ସବୁ କାହାର ବୋଲି ସୂଚନା ଦଉଛି ପୋଲିସ? ଚନ୍ଦନ।
ଦେଖନ୍ତୁ ଶାରଦା, ଇଏ ଯୋଉ କିଛି ଛବି ଦେଖୁଛନ୍ତି, କିଛି ଏଥିରେ ବହି ରହିଛି, ଯେଉଁ ବହିକୁ ପଢି ସେମାନେ ଇନ୍ସପାୟାର ହୁଅନ୍ତି, ମାଓ ବିଚାରଧାରାରେ ଥିବା ବାମପନ୍ଥୀ ବହି ସବୁ ରହିଛି।
ହୁଁ ହୁଁ
ସେଥିରେ ମାଓ ନେତା ମାନଙ୍କର ଫଟୋ ଆପଣ ଦେଖୁଥିବେ, ଆଉ କିଛି ମାଓବାଦୀ ମାନଙ୍କର ଫଟୋ ରହିଛି, ସେମାନଙ୍କର କ୍ୟାଡର ମାନଙ୍କର ଫଟୋ ରହିଛି, ତାଙ୍କର ଯୋଉ ସାଥୀ ମାନେ ରହିଛନ୍ତି ସେମାନଙ୍କର ଫଟୋ ରହିଛି, ଯୋଉମାନେ ଶହୀଦ ହେଇଛନ୍ତି ତାଙ୍କର ଫଟୋ ରହିଛି।
ହୁଁ ହୁଁ ହୁଁ
ସେମାନଙ୍କର ଫଟୋ ଦେଖାଇ ଯୋଉ ନୂଆ ନ୍ୟୁ କମର ଯୋଉ କ୍ୟାଡର ମାନେ ଆସୁଛନ୍ତି ସେମାନଙ୍କୁ ସେମାନେ ଇନ୍ସପାୟାର କରନ୍ତି ଏବଂ ପ୍ରଭାବିତ କରନ୍ତି, ପ୍ରଲୋଭିତ କରନ୍ତି, ମାଓ ବିଚାରଧାରାରେ ସେମାନଙ୍କୁ ଅନୁପ୍ରାଣିତ କରନ୍ତି। ଏଇ ସବୁ ଫଟୋ ଗୁଡିକ ଆପଣ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଯୋଉ ଜବତ ଜିନିଷର ବା ସାମଗ୍ରୀର ଫଟୋ ଆମର ହସ୍ତଗତ ହେଇପାରି ନାହିଁ, ଯାହା ଆମେ ଦେଖଉଛୁ ତାହା ଅଳ୍ପ କିଛି ମାତ୍ରାରେ ଅଛି।
ହୁଁ ହୁଁ
ଏବଂ ସବୁଠାରୁ ବଡ କଥା, ବଙ୍କର ଭିତରେ ବର୍ଷ ବର୍ଷ ଧରି ସେମାନେ ମହଜୁଦ ରଖନ୍ତି, ତାଙ୍କର ମେଡିସିନ ମଧ୍ୟ ସେଥିରୁ ଜବତ ହେଇଛି, ଇଞ୍ଜେକ୍ସନ ଜବତ ହେଇଛି।
ହୁଁ ହୁଁ
ଯାହା ଆମେ କହିପାରିବା ଯେତେବେଳେ କୌଣସି ମାଓବାଦୀ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଆଘାତ ହୁଏ, ଯେତେବେଳେ ଗୁଳି ବାଜେ, ସେତେବେଳେ ସେ ତୁରନ୍ତ କେମିତି ସେ ଟ୍ରିଟମେଣ୍ଟ ନିଜେ ନିଜର ଟ୍ରିଟମେଣ୍ଟ କରିପାରିବେ, ସେଥିପାଇଁ ସେମାନେ ଅତି ଆବଶ୍ୟକୀୟ ମେଡିସିନ ଏବଂ ଇଞ୍ଜେକ୍ସନ ମଧ୍ୟ ମହଜୁଦ ରଖିଥିଲେ। ତା ସଙ୍ଗେ ସଙ୍ଗେ ରେଡିଓ ବା ଯୋଉ ୱାକି ଟକି କୁହାଯାଇ ପାରିବ, ୱାକି ଟକିକୁ ସେମାନେ ବହୁ ବହୁ ପରିମାଣର ୱାକି ଟକି ଜବତ କରାହେଇଛି ଏବଂ ଇଲେକ୍ଟ୍ରିକ କଟର ଜବତ ହେଇଛି ଏବଂ ଲ୍ୟାଣ୍ଡମାଇନ ଜବତ ହେଇଛି। ଏଇଭଳି ଭାବରେ ବହୁ ମୂଲ୍ୟବାନ ଜିନିଷ ସାମଗ୍ରୀ ସବୁ ଜବତ ହେଇଛି, ମାଓ ସାମଗ୍ରୀ ଜବତ ହେଇଛି, ଯାହା ପୁଲିସର ଗୋଟେ ବଡ ସଫଳତା ଏବଂ ମାଓବାଦୀ ମାନଙ୍କର ଗୋଟେ ବଡ କ୍ଷତି ବୋଲି କୁହାଯାଇ ପାରିବ। ଏ ଘଟଣା ପରେ ନିଶ୍ଚିତ ଭାବରେ ମାଓ କାର୍ଯ୍ୟକଳାପ ଏଇ ଯୋଉ ଜିଲ୍ଲା ପଶ୍ଚିମ ସିଂଭୂମରୁ ନିଶ୍ଚିତ ଭାବରେ ଏକ ନିୟନ୍ତ୍ରିତ ସ୍ଥିତିକୁ ଆସିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଚନ୍ଦନ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, ଚକ୍ରବ୍ୟୁହର ଯୋଉ ସାଜିଥିଲା, ଚକ୍ରବ୍ୟୁହ ରଚିଥିଲା ଓଡିଶା ଏବଂ ଛତିଶଗଡ଼ର ଯୋଉ ପୋଲିସ ଅଧିକାରୀମାନେ ଅଛନ୍ତି ବା ଏସଟିଏଫ୍ ଅଛନ୍ତି, ଏମାନେ ଚକ୍ରବ୍ୟୁହ ଭାବରେ କମିଂ ଅପରେସନ କରିଥିଲେ। ଏ ଚକ୍ରବ୍ୟୁହର ନିଶ୍ଚିତ ଭାବରେ ବଡ଼ ସଫଳତା ହାସଲ ହେଇଛି ଏବଂ ଛତିଶଗଡ଼ ଏବଂ ଓଡିଶା ପୋଲିସକୁ ବଡ଼ ସୁଫଳ ମିଳିଛି, ଯାହା 16ଟି ମାଓ ବଙ୍କରକୁ ଧ୍ୱଂସ କରିପାରିଛି ଓଡିଶା ଛତିଶଗଡ଼ ପୋଲିସ। ଇଏ ନିଶ୍ଚିତ ଭାବରେ ଓଡିଶା ପାଇଁ ଗୋଟିଏ ବଡ଼, ପୋଲିସ ପାଇଁ ବଡ଼ ସଫଳତା ଏବଂ ମାଓବାଦୀ ନିଶ୍ଚିତ ଭାବରେ ନିଷ୍କ୍ରିୟ ହେବାକୁ ଯାଉଛନ୍ତି, ଛତ୍ରଭଙ୍ଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ମାଓ ଆଡ୍ଡା ଉପରେ ଚଢ଼ାଉ ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ ଯେ ବାସ୍ତବରେ ପୋଲିସର ବଡ଼ ସଫଳତା, ଇଏ ଗୋଟିଏ ଆଜିର ବଡ଼ ଖବର। ନିଶ୍ଚିତ ଭାବରେ ସମୟ ଅଛି ଟୁଡେ ବିଗ୍ ନ୍ୟୁଜ୍ର ଗୋଟିଏ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ପ୍ରସଙ୍ଗ ନେଇ।